ରାଜଧାନୀର ଛାତି ଜୟଦେବ ବିହାରରୁ ଶହୀଦନଗର, ଏଜି ଛକଠୁ ଏୟାରପୋର୍ଟ, ତା ସାଙ୍ଗକୁ ସବୁବେଳେ ରଙ୍ଗ ବେରଙ୍ଗର ଆଲୋକରେ ଚିକମିକ୍ କରୁଥିବା ଲୁଇସ୍ ରୋଡ୍, ଓଲ୍ଡ ଟାଉନ୍ ସହ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ। ଆଜିକୁ 3 ଦିନ ହେଲାଣି ସୂର୍ଯ୍ୟ ଡୁବିଲେ ସବୁ ଅନ୍ଧାର। ବାତ୍ୟା ଫୋନି ବିପର୍ଯ୍ୟୟ ଛାଡ଼ିଯିବା ପରଠାରୁ ଯେମିତି କିଟକିଟ ଅନ୍ଧାରରେ ସଢ଼ୁଛି କ୍ୟାପିଟାଲ ସିଟି ଭୁବନେଶ୍ୱର। ବ୍ୟସ୍ତବହୁଳ ଶହୀଦନଗର ଅଞ୍ଚଳର ଏମିତି ବଦଳିଯାଇଛି ରାତିର ଚେହେରା। ଆଉ ଏ କସରତ ପାଣି ମୁନ୍ଦେ ପାଇଁ। ରାତି ତମାମ ଜେନେରେଟର ଲଗାଇ ପାଣି ବ୍ୟବସ୍ଥା କରିବାକୁ ଯେମିତି ରାଜଧାନୀବାସୀଙ୍କ ପାଇଁ ଏବେ ପାଲଟିଛି ବଡ଼ ପ୍ରାଥମିକତା।
ଜେନେରେଟର ଲାଗିଛି, ଗୋଟେ ଜେନେରେଟରକୁ 50 ଜଣ ଲୋକ, 100 ଜଣ ଲୋକ ଆସିକି ମାଗୁଛନ୍ତି, କେମିତି ସମ୍ଭବ ନୁହଁ। କିନ୍ତୁ ଚେଷ୍ଟା କରାହେଉଛି ଯେ ଲୋକଙ୍କୁ ସଲ୍ଭ କରିବା ପାଇଁକା ବେସିକ୍ ନିଡ୍ ପାଣି। ହୋପ୍ କରାହେଉଛି ଯେ ରିଭାଇଭ୍ କରିଯିବ ଜଲ୍ଦି।
ପିଇବା ପାଇଁ ବି ଟୋପେ ପାଣି ନାହିଁ। କେଉଁ ଗାଁ ଗହଳି ହେଇଛି ଯେ ପାଣି ଟ୍ୟୁବୱେଲ୍ ଅଛି ମାରିକିନି ପିଇବେ, ସେଇଟା ତ ନାହିଁ। ଏଠି ସବୁ ମିଳିବ, ଟଙ୍କା ମିଳିବ, କିନ୍ତୁ ହେଲେ ପାଣି ଟୋପେ ମିଳିବନି ଯଦି କରେଣ୍ଟ ହିଁ ନାହିଁ।
ଭୁବନେଶ୍ୱର ରେଳ ଷ୍ଟେସନ ଖାଦ୍ୟ, ପାନୀୟ ଏବଂ ବିଦ୍ୟୁତ ପାଇଁ ରାଜଧାନୀ ଏବଂ ଆଖପାଖ ଅଞ୍ଚଳବାସୀ ଦୌଡ଼ି ଆସିଛନ୍ତି ଏଠାକୁ। ମୋବାଇଲ ଚାର୍ଜ କରିବା ସହିତ ଖାଦ୍ୟ ପୁଡ଼ିଆ ଏବଂ ପାଣି ଟିକେ ପାଇଁ ଏବେ ଷ୍ଟେସନ ହିଁ ପାଲଟିଛି ତାଙ୍କ ସାହା ଭରସା। ସେହିପରି ଦୀର୍ଘ ସମୟ ଧରି ଗନ୍ତବ୍ୟସ୍ଥଳକୁ ନଯାଇପାରି ଅପେକ୍ଷା କରି ରହିଛନ୍ତି ଶହ ଶହ ଯାତ୍ରୀ। ଏହାଛଡ଼ା ଲୁଇସ୍ ରୋଡ୍, ଓଲ୍ଡ ଟାଉନ୍, ରସୁଲଗଡ଼ ଭଳି ଭୁବନେଶ୍ୱରର ଅନ୍ୟ ଅଞ୍ଚଳବାସୀ ଅନ୍ଧାରରେ ରାତି କାଟିଛନ୍ତି।
ଯେବେ ଷ୍ଟାର୍ଟ ହେଇଛି 7:30 ସବୁ କରେଣ୍ଟ ନାହିଁ। ମୋବାଇଲ ସୁଇଚ୍ ଅଫ୍ ହେଇଥିଲା 2 ଦିନ ହେଲାଣି। ଆସିନୁ ଚାର୍ଜ ବସିବା ପାଇଁ, ଫେର 32% ଚାର୍ଜ ହେଲା। ଲୋକମାନେ ବସୁଛନ୍ତି, ଜାଗା ନାହିଁ ଏଠି। ଯୋଉଠି ବି ଗଲାବେଳକୁ ସେଠି 5ଟା 10ଟା ଗ୍ୟାଦରିଂ ଅଛନ୍ତି ସବୁ। ତ ଜଣେ ଆଡ଼ଜଷ୍ଟ କରି କହିକି ସରି କହିକି ଫେର ବସେଇଲୁ। 32% ଚାର୍ଜ, ଫେର ନେଟୱାର୍କ ବି ଆସୁନି।
ମୋର ଟିକେ ପ୍ରୋବ୍ଲେମ୍ ଥିଲା, ମେଡ଼ିକାଲ ପ୍ରୋବ୍ଲେମ୍, ସେଥିପାଇଁ ଆମେ ହାଇଦ୍ରାବାଦକୁ ୱେଟ୍ କରୁଥିଲୁ କେଉଁ ଟ୍ରେନ୍ ପାଇବୁ କି, କିନ୍ତୁ ଏବେ କିଛି ସୁବିଧା ନାହିଁ, ଆସିକି ଜଣାପଡ଼ୁଛି ଏଇଠି।
ଏଜି ଛକ, ରୂପାଲି ଛକ, ସିଆର୍ପିଏଫ୍ ଏବଂ କଳ୍ପନା ଛକ ଭଳି କିଛି ଜାଗାରେ ପ୍ରଶାସନ ପକ୍ଷରୁ ଲାଇଟ୍ ବ୍ୟବସ୍ଥା ହୋଇଛି, ହେଲେ ତାହା ଯଥେଷ୍ଟ ନୁହେଁ।
ବାତ୍ୟା ଫୋନି ପରେ ଲୋକମାନେ କେମିତି ଅଛନ୍ତି, କେମିତି ବିଦ୍ୟୁତ ବିନା ବଞ୍ଚୁଛନ୍ତି, ସେ ସମସ୍ତ ବିଷୟରେ ଆପଣଙ୍କ ପାଖରେ ଟିକିନିଖି ଖବର ପହଞ୍ଚାଇଲୁ। ଏଭଳି ପରିସ୍ଥିତି ଆଉ କେତେ ଦିନ ଧରି ଲାଗି ରହୁଛି, ସୁଧାର କେବେ ହେଉଛି, ତାକୁ ବର୍ତ୍ତମାନ ପାଇଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସଞ୍ଜିତଙ୍କ ରିପୋର୍ଟ, ଓଟିଭି।